ଦିନ ହେଲାଣି ଯେଉଁ ଯନ୍ତର ମନ୍ତର ଠାରେ ଯେଉଁ ସିଜେପି ଏବଂ ଇଣ୍ଡି ମେଣ୍ଟର ଯେଉଁ ବିରୋଧୀ ଦଳ ମାନେ ଯେଉଁ ଡ୍ରାମାବାଜି କରୁଥିଲେ, ତାହା ଦେଶ ବିରୋଧୀ ମାନେ ଗୋଟେ ଶକ୍ତି ଆହୁରି ମାନେ ଖରାପ ସ୍ଥିତିକୁ ଯାଉଥିଲା। ତେଣୁକରି ଯଶସ୍ୱୀ ସମ୍ବଲପୁର ଲୋକପ୍ରିୟ ସାଂସଦ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ନିଜ ପଦରୁ ସେ ଆଜି ନିଜେ ମହାନତା ଦେଖେଇକି ଇସ୍ତଫା ପତ୍ର ଦେଇଛନ୍ତି। ଏବଂ ଏଇଟା ହେଉଛି ତାଙ୍କର ଯେଉଁ ଯୁବକ ଛାତ୍ରମାନେ ଯନ୍ତର ମନ୍ତର ଠାରେ ବିଶେଷ କରି ତାକୁ ସମ୍ମାନ ଜଣେଇ ତାଙ୍କ ଇସ୍ତଫା ଦେଇଛନ୍ତି, ଯାହା ଆମ ପାଖରେ।
ଏଇଟା କୁହାଯାଉଛି ଯେ ଛାତ୍ର ଶକ୍ତିର ବିଜୟ, ସେ ଚାପର ବଶବର୍ତ୍ତୀ ହେଇ ଇସ୍ତଫା ଦେଲେ।
ଦେଖନ୍ତୁ, ଆପଣମାନେ ନିଜେ ବି ଆପଣମାନଙ୍କ ଜରିଆରେ ସେଠି ଦେଖିଛନ୍ତି, ସେଠି ଛାତ୍ର କମ୍, ଯୁବକ କମ୍ ଥିଲେ, ସେଠି ଅସାମାଜିକ ତତ୍ତ୍ୱ ବେଶୀ ଥିଲା। ଆଉ ଏତେ ଅସାମାଜିକ ଦୁରୁପଯୋଗ କରୁଥିଲେ, ରାଷ୍ଟ୍ରୀୟ ସମ୍ପତ୍ତିକୁ ମଧ୍ୟ ନଷ୍ଟ କରିଛନ୍ତି, ପୋଲିସ ବାହିନୀଙ୍କ ଉପରେ ତାଙ୍କର ଅତ୍ୟାଚାର ଚାଲିଥିଲା, ଆଉ ସେମାନେ କାହାରି କଥା ଶୁଣିବା ମୁଡ୍ରେ ବି ନଥିଲେ। ତେଣୁକରି ନିଶ୍ଚିତ ଭାବରେ ସେଠି ସିଚୁଏସନ୍ ଭଲ ନଥିଲା, ଆଉ ଯେଉଁଠିକି ମାନେ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ମଧ୍ୟ ବିଗିଡ଼ିବାରେ ସେଟା ଲାଗିଛି। ତେଣୁକରି ଯୁବକମାନଙ୍କୁ, ଛାତ୍ରମାନଙ୍କୁ ସମ୍ମାନ ଦେଇକି ତାଙ୍କର ସେ ଇସ୍ତଫା ପତ୍ର ଦେଇଛନ୍ତି, ଯାହା ଆମେ ସୂତ୍ରରୁ ଖବର ପାଉଛୁ।
କୁହାଯାଉଛି ବୈଦେଶିକ ଶକ୍ତିର ଗୋଟେ ଷଡ଼ଯନ୍ତ୍ର ଥିଲା ବୋଲି ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ପୋଷ୍ଟ ଲେଖିଛନ୍ତି, ସୋସିଆଲ ମିଡ଼ିଆ ପୋଷ୍ଟ।
ନିଶ୍ଚିତ ଭାବରେ ଇଏ ତ ଆମକୁ ବି ସେଇଭଳି ଲାଗୁଛି, କାରଣ ଏଥିରେ ବହୁତ ବୈଦେଶିକ ଶକ୍ତି ଅଛି, ଯେଉଁଟାକି ଆମର ଗୋଟେ NGO funding, foreign funding ଯେଉଁ ବିଲ୍ ଆସିବାର ଥିଲା, ତାର ମଧ୍ୟ ଇଏ ଗୋଟେ ଷଡ଼ଯନ୍ତ୍ର।